ଇତିହାସର ସବୁ ଦୁଃସ୍ଥିତି ଦେଖୁଛି ସୁନାର ଶ୍ରୀଲଙ୍କା। ଘୋର ଆର୍ଥିକ ଦୁଃସ୍ଥିତିର ମୁକାବିଲା କରୁଛି ଭାରତର ପଡୋଶୀ ଶ୍ରୀଲଙ୍କା। ଅଭାବରେ ଆଉଟୁ ପାଉଟୁ ଦେଶବାସୀଙ୍କ ଅସନ୍ତୋଷ ବଢୁଥିବା ବେଳେ ସଙ୍କଟ ବଢି ବଢି ଚାଲିଛି। ସରକାରରେ ସାମିଲ ହେବାକୁ ସବୁ ଦଳକୁ ଆମନ୍ତ୍ରଣ କଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ସେପଟେ ଶ୍ରୀଲଙ୍କାରେ ଭାରି ପଡିଲା ରାଜପକ୍ଷେ ବ୍ରଦରଙ୍କ ରାଜନୀତି। ଅର୍ଥ ଅଭାବରୁ ଶ୍ରୀଲଙ୍କା ସରକାରରେ ଆସିଛି ଭୂକମ୍ପ। ଦେଶରେ ଜବରଦସ୍ତ ଜନ ଅସନ୍ତୋଷ ପରେ ସମୂହ ଇସ୍ତଫା ଦେଇଛି ଶ୍ରୀଲଙ୍କା କ୍ୟାବିନେଟର ସବୁ ମନ୍ତ୍ରୀ। ରବିବାର ମଧ୍ୟରାତ୍ରିରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ କେନ୍ଦ୍ର କ୍ୟାବିନେଟର ସମସ୍ତ 26 ଜଣ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କୁ ଏହି ମନ୍ତ୍ରୀମାନେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଦେଶର ଦେବାଳିଆ ସ୍ଥିତି ପାଇଁ ଅର୍ଥମନ୍ତ୍ରୀ ବି ହରାଇଛନ୍ତି ପଦ। ଅର୍ଥମନ୍ତ୍ରୀ ବସିଲ ରାଜପକ୍ଷେଙ୍କୁ ବରଖାସ୍ତ କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ବସିଲ ରାଜପକ୍ଷେ ହେଉଛନ୍ତି ରାଷ୍ଟ୍ରପତି ଗୋଟାବାୟାଙ୍କ ସାନ ଭାଇ। ଯଦିଓ ସମୂହ ଇସ୍ତଫା ପୂର୍ବରୁ ପ୍ରଧାନମନ୍ତ୍ରୀ ମହିନ୍ଦା ଇସ୍ତଫା ଦେବେ ବୋଲି ଜୋରଦାର ଚର୍ଚ୍ଚା ଧରିଥିଲା, କିନ୍ତୁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କୁ ପ୍ରଧାନମନ୍ତ୍ରୀ ମହିନ୍ଦା ସାକ୍ଷାତ କରିବା ପରେ ପରେ ମନ୍ତ୍ରିମଣ୍ଡଳ ସମୂହ ଇସ୍ତଫା ଦେଇଥିଲେ ମଧ୍ୟ ମହିନ୍ଦା ତାଙ୍କ ପଦରୁ ଇସ୍ତଫା ଦେଇନାହାନ୍ତି। ସାକ୍ଷାତ ବେଳେ ଦୁଇ ନେତାଙ୍କ ଭିତରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏବେ ପ୍ରଧାନମନ୍ତ୍ରୀ ଭାବରେ ମହିନ୍ଦା ରାଜପକ୍ଷେ ଦାୟିତ୍ୱ ତୁଲାଇବେ। ଦେଶରେ ପ୍ରାୟ ସମସ୍ତ ସାମଗ୍ରୀର ଦର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଲୋକମାନେ ଖାଦ୍ୟ ଏବଂ ମେଡିସିନ ଅଭାବରୁ ଛଟପଟ ହେଉଥିବା ବେଳେ ଇନ୍ଧନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଘୋର ଅର୍ଥନୈତିକ ସଙ୍କଟରେ ସଢୁଥିବା ଶ୍ରୀଲଙ୍କାରେ ଦିନକୁ ଦିନ ଜନ ଅସନ୍ତୋଷ ଆହୁରି ତୀବ୍ର ହେବାରେ ଲାଗିଛି।
कितना दिन में आया भाई, गैस नहीं है इधर पे। 2-3 में आया, अभी टोकन दिया, टोकन लेके जाएगा, अभी नहीं गैस आया भाई, क्या करेगा भाई? 50 गैस आएगा, 100 आदमी इधर बैठेगा भाई, क्या करेगा? 2-3-4 आवर में इधर हम बैठेगा भाई।
ରବିବାର ପେରାଦେନିଆ ବିଶ୍ୱବିଦ୍ୟାଳୟ ବାହାରେ ଶହ ଶହ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ସେମାନଙ୍କୁ ଘୋଡ଼େଇବା ପାଇଁ ପୋଲିସକୁ ଲୁହବୁହା ଗ୍ୟାସ୍ ଏବଂ ଜଳତୋପ ମାରିବାକୁ ପଡ଼ିଥିଲା। ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବି ଚାଲିଛି ଆନ୍ଦୋଳନ। ତୀବ୍ର ବିକ୍ଷୋଭକୁ ନେଇ କିଛି ଅଞ୍ଚଳରେ ଜାରି କରାଯାଇଥିବା 36 ଘଣ୍ଟିଆ କର୍ଫ୍ୟୁର ଅବଧି ସୋମବାର ଶେଷ ହୋଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କୁ ଦମନ କରିବା ପାଇଁ ଶ୍ରୀଲଙ୍କା ସଡ଼କରେ ପୋଲିସ ସଜାଗ ରହିଛି। ସେପଟେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ୱିମାଲ ୱୀରାୱଂସା। ଦେଶର ଘନ ଅର୍ଥନୈତିକ ସଙ୍କଟର ମୁକାବିଲା ପାଇଁ ଏକ ଆଭ୍ୟନ୍ତରୀଣ ସର୍ବଦଳୀୟ ମନ୍ତ୍ରିମଣ୍ଡଳ ଗଠନ ପାଇଁ ୱିମାଲ ପ୍ରସ୍ତାବ ଦେଇଛନ୍ତି।
But the people's anger for the present state of affairs is primarily against the Rajapaksa family. So they just want them out of office and they're not worried about what is going to happen next. They say that we don't want corrupt people in office, we want efficient people. So, only an election can solve this problem. Resignations of the cabinet is not going to solve the problem.
Bureau report, Nandighosh TV.